ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ABCS କେଉଁଝରକୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆଲୋଚନା କରିବି ହିତୋପଦେଶର ହିରଣ୍ୟକ କଥା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସେ ହିରଣ୍ୟକ କଥାରୁ ଶ୍ଲୋକ ଗୁଡ଼ାକ ଆଲୋଚନା କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, please like, share, comment, subscribe କରିବା ପାଇଁ ଜମାରୁ ଭୁଲନ୍ତୁନି। ଏମିତି ବି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ଯାଇପାରିବ। ଆଉ ଦେଖନ୍ତୁ, ଆଜି ମୁଁ ହିରଣ୍ୟକ କଥାର ଶ୍ଲୋକ ଆଲୋଚନା କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି। ବହୁତ ଶିକ୍ଷଣୀୟ ଜିନିଷ ରହିଛି। ଆପଣମାନେ ଶେଷ ଯାଏଁ ଦେଖିଲେ ଯେ ବୁଝି ଜାଣିପାରିବେ, ବୁଝିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ନା, ମୁଖಂ ପ୍ରସନ୍ନಂ ବିମଳାଚ ଦୃଷ୍ଟି କଥା ଅନୁରାଗ ମଧୁରାଚ ବାଣୀ ସ୍ନେହ ଅଧିକ ସମ୍ଭ୍ରମ ଦର୍ଶନಂ ଚ ସଦା ଅନୁରକ୍ତସ୍ୟ ଜନସ୍ୟ ଲକ୍ଷ୍ମ। କ'ଣ ତାର ଅର୍ଥ? ମୁଖಂ ପ୍ରସନ୍ନಂ ଦୃଷ୍ଟି ଚ ବିମଳା, ମୁହଁଟି ହସ ହସ, ଚାହାଣୀ ପରିଷ୍କାର। ତାର ଅର୍ଥ କଥାନୁରାଗ ବାଣୀ ଚ ମଧୁରା, ଆଳାପରେ ଆଗ୍ରହ ଏବଂ ମଧୁରତା ଯୁକ୍ତ ଭାଷା, ମାନେ ଯେଉଁ ସୁନ୍ଦର କଥାବାର୍ତ୍ତା। ସ୍ନେହ ଅଧିକ ସମ୍ଭ୍ରମ ଦର୍ଶନମ ଚ, ଅଧିକ ସ୍ନେହ ଓ ଦର୍ଶନ ଉତ୍କଣ୍ଠା ସଦା ଲକ୍ଷ୍ମ, ସଦା ସର୍ବଦା ଅନୁରକ୍ତ ବା ବଶମ୍ବଦ ବ୍ୟକ୍ତିର ଚିହ୍ନ ଅଟେ। କେଉଁଟା ଭଲ ବ୍ୟକ୍ତି ଚିହ୍ନ ଅଟେ ନା, ହସ ମୁହଁ, ପରିଷ୍କାର ଚାହାଣୀ, ବାର୍ତ୍ତାଳାପରେ ଆଗ୍ରହ, କଥାରେ ମଧୁରତା, ସ୍ନେହର ପ୍ରାଚୁର୍ଯ୍ୟ ଏବଂ ପୁନଃ ପୁନଃ ମାନେ ସଦାସର୍ବଦା ଦର୍ଶନ, ଏସବୁ ଅନୁରକ୍ତ ବ୍ୟକ୍ତିର ଲକ୍ଷଣ ଅଟେ। ହେଲା। ଦେଖନ୍ତୁ ନେକ୍ସଟ କ'ଣ? ଅଦୃଷ୍ଟିଦାନಂ କୃତପୂର୍ବନାଶନମ୍ ଅମାନନମ୍ ଦୁଚରିତ ଅନୁକୀର୍ତ୍ତନମ୍ କଥା ପ୍ରସଙ୍ଗେନ ଚ ନାମ ବିସ୍ମୃତି ବିରକ୍ତ ଭାବସ୍ୟ ଜନସ୍ୟ ଜନସ୍ୟ ଲକ୍ଷଣମ୍। କ'ଣ ତାର ଅର୍ଥ ନା, ମିତ୍ର ଆଡ଼େ ଠିକ୍ ଭାବରେ ନ ଚାହିଁବା, ପୂର୍ବରୁ କରାଯାଇଥିବା ମିତ୍ର ଦ୍ୱାରା, ମିତ୍ର କହିଲେ କ'ଣ? ବନ୍ଧୁ, ଉପକାରକୁ ଅସ୍ୱୀକାର କରିବା ମିତ୍ର ପ୍ରତି ଅବମାନନା ହେଲା। କେବଳ ଖରାପ ଅଭ୍ୟାସ ବା ବ୍ୟକ୍ତି ସମ୍ପର୍କରେ କହିବା, କଥା କହୁଥିବା ବେଳେ ନାଁ ଭୁଲିଯିବା, ଏସବୁ ବିରକ୍ତ ହୋଇପଡ଼ିଥିବା ମନୁଷ୍ୟର ଲକ୍ଷଣ। ବୁଝିପାରିଲେ? ଦେଖନ୍ତୁ ନେକ୍ସଟ। ଧନବାନ ବଳବାନ ଲୋକେ ସର୍ବଃ ସର୍ବତ୍ର ସର୍ବଦା ପ୍ରଭୁତ୍ୱಂ ଧନମୂଳಂ ହି ରାଜ୍ଞାମ୍ ଅପି ଉପଜାୟତେ। କ'ଣ? ସର୍ବଃ ଧନବାନ ଲୋକେ ସର୍ବତ୍ର ସର୍ବଦା ବଳବାନ ହିଁ ରାଜ୍ଞାମ୍ ଅପି ପ୍ରଭୁତ୍ୱಂ ଧନମୂଳମ୍ ଉପଜାୟତେ। ତାର ଅର୍ଥ କ'ଣ? ସମସ୍ତ ଧନଶାଳୀ ବ୍ୟକ୍ତି ସଂସାରରେ ସବୁଠାରେ ସବୁବେଳେ ବଳବାନ ଅଟନ୍ତି ବା ଶକ୍ତିଶାଳୀ ଅଟନ୍ତି। ରାଜାମାନଙ୍କର ପ୍ରଭୁତ୍ୱ ମଧ୍ୟ ସେହି ଧନରୁ ହିଁ ଜାତ ହୁଏ। ତାର ଦେଖନ୍ତୁ, ସମସ୍ତ ଧନଶାଳୀ ବ୍ୟକ୍ତି, ସଂସାର ଯେତେ ବି ଧନଶାଳୀ ବା ଯେତେ ବି ଧନୀ ବ୍ୟକ୍ତି ଅଛନ୍ତି, କ'ଣ ସବୁଠାରେ ସବୁବେଳେ ବଳବାନ ଅଟନ୍ତି। ସବୁବେଳେ ଆଉ ସବୁଠାରେ କ'ଣ ହୁଅନ୍ତି? ଶକ୍ତିଶାଳୀ ହୋଇଥାନ୍ତି। ରାଜାମାନଙ୍କର ପ୍ରଭୁତ୍ୱ ମାନେ ରାଜାମାନଙ୍କର ସମସ୍ତ ଯେଉଁ ସମ୍ପତ୍ତି, ପ୍ରଭୁତ୍ୱ ମଧ୍ୟ ସେହି ଧନରୁ ହିଁ ଜାତ ବା ହେଇଥାଏ। ହେଲା। ଦେଖନ୍ତୁ ନେକ୍ସଟ, ଧନେନ ବଳବାନ ଲୋକ ଧନାତ୍ ଭବତି ପଣ୍ଡିତଃ ପଶ୍ୟ ଏନಂ ମୂଷିକಂ ପାପಂ ସ୍ୱଜାତି ସମତାಂ ଗତମ୍। ହେଲା। ଦେଖ, ଲୋକଃ ଧନେନ ବଳବାନ ଭବତି, ଧନାତ୍ ଏବ ପଣ୍ଡିତଃ ଭବତି, ସ୍ୱଜାତି ସମତାಂ ଗତମ୍ ପାପମ୍ ଏନಂ ମୂଷିକಂ ପଶ୍ୟ। ତାର ଅର୍ଥ କ'ଣ? ଲୋକ ଭବତି, ମନୁଷ୍ୟ ଧନ ବଳରେ ବଳବାନ ହୁଏ, ଧନାତ୍ ଭବତି, ଧନ ହେତୁରୁ ହିଁ ପଣ୍ଡିତ ହୁଏ, ସ୍ୱଜାତି ସମତାಂ ଗତମ୍, ନିଜ ଜାତିର ଅନ୍ୟମାନଙ୍କ ସହ ସମାନ ହୋଇପଡ଼ିଥିବା, ଏନମ୍ ପାପମ୍ ମୂଷିକମ୍ ପଶ୍ୟ, ଏହି ପାପୀ ମୂଷାକୁ ଦେଖ। ଅର୍ଥାତ୍ ଆଗରୁ ପ୍ରଚୁର ଧନ ହେତୁ ସେ ଶକ୍ତିଶାଳୀ ଏବଂ ହୃଷ୍ଟପୁଷ୍ଟ ହୋଇଥିଲା, କିନ୍ତୁ ଏବେ ପୁଣି ସମସ୍ତଙ୍କ ଭଳି ଦୁର୍ବଳ ହୋଇଯାଇଛି।
ଯାଇଛି। ମନୁଷ୍ୟ ଧନ ବଳରେ ଶକ୍ତିଶାଳୀ ତଥା ପଣ୍ଡିତ ବୋଲାଏ। ଏହି ପାପୀ ମୂଷାକୁ ଦେଖ, ସେ କିପରି ଧନହୀନତାରୁ ଏବେ ସାଧାରଣ ମୂଷାଙ୍କ ଭଳି ହୋଇଯାଇଛି। ହେଲା, ତାହେଲେ ଫ୍ରେଣ୍ଡ, ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ଟପିକ୍ ନେଇକି ଦେଖା ହେଉଛି। ତା ଦେଖନ୍ତୁ, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, please like, share, comment, subscribe କରିବାକୁ ଜମାରୁ ଭୁଲିବେନି। ଏମିତି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ଟି ପ୍ରଥମେ ପହଞ୍ଚି ପାରିବ। ଆଗରୁ ବି କହିଛି, ଏବେ ବି କହୁଛି। ଓକେ ଫ୍ରେଣ୍ଡ, ରହୁଛି, ନମସ୍କାର।